ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ଅପୂର୍ବ ଶୋଭା, ତା ସହିତ ଶ୍ରବଣ କରୁଥିଲେ ଚାଖି ଖୁଣ୍ଟିଆଙ୍କର କଥା। ଆଜ୍ଞା, ଚାଖି ଖୁଣ୍ଟିଆ ଏପରି ଯିଏକି କହିଛନ୍ତି ଆଜ୍ଞା, ଅନେକ ମହାପ୍ରଭୁଙ୍କର ବିଷୟରେ ସଙ୍ଗୀତ ରଚନା କରିଛନ୍ତି, ଭଜନ ରଚନା କରିଛନ୍ତି। ସେ ହେଉଛନ୍ତି ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ। ତାଙ୍କରି ବିଷୟରେ ଆପଣମାନେ ଶ୍ରବଣ କରୁଥିଲେ। ଆଉ ପଛ ଘୁଞ୍ଚା ଦେବା ପାଇଁ ନୁହଁ, ତାଙ୍କର କଦାପି ଏପରି ଭାବରେ ତାଙ୍କର ଥିଲା ମହାପ୍ରଭୁଙ୍କର ଉପରେ ଭରସା, ସେ ପଛ ଘୁଞ୍ଚା ଦିଅନ୍ତି ନାହିଁ। ଆଉ ସେବକମାନଙ୍କର ସଦା ସର୍ବଦା ପୂଜ୍ୟ ନମସ୍ୟ ମଧ୍ୟ ସେ ଥିଲେ ଚାଖି ଖୁଣ୍ଟିଆ ଆଜ୍ଞା। ତାଙ୍କରି ବିଷୟରେ ଆପଣମାନେ ଶ୍ରବଣ କରୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗଙ୍କର ମୁଖାରବିନ୍ଦରୁ ଅପୂର୍ବ ସେ ତତ୍ତ୍ୱ, ଅପୂର୍ବ ସେ କଥା ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର କଥା, ତବ କଥାମୃତମ ତପ୍ତ ଜୀବନମ କବିଭିଡ଼ୀଡ଼ିତମ କଲମସାପହମ। ସେଥିପାଇଁ ସମସ୍ତ ପ୍ରକାରର କଥାର କିଛି ତତ୍ତ୍ୱ ରହିଛି ଆଜ୍ଞା। ସେ ତତ୍ତ୍ୱକୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ବୁଝିଛନ୍ତି। ଯେଉଁମାନେ ବୁଝିଛନ୍ତି ସେ ନିଶ୍ଚିତ ଭାବରେ ସଦା ସର୍ବଦା ମହାପ୍ରଭୁଙ୍କର ସହିତ ହିଁ ଜଡ଼ିକି ରହିଥାନ୍ତି। ଭୁବନେଶ୍ୱରୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ପୁଣି ଶ୍ରୀମନ୍ଦିରରେ ମା'ଭୁବନେଶ୍ଵରୀ, ନିଶ୍ଚିତ ଭାବରେ ଗୂଢ଼ ତତ୍ତ୍ୱ ରହିଛି ଆଜ୍ଞା। ତୁମ ଭୁବନେଶ୍ୱରୀ ଜନନୀ ମହେଶ୍ୱରୀ ମମ ତୁ ଭବତୁ ଖଳୁ ତାରାମ। ଯେପରି ଭାବରେ ଦଶ ମହାବିଦ୍ୟାରେ ଅନ୍ୟତମ ମହାବିଦ୍ୟା ହେଉଛନ୍ତି ଭୁବନେଶ୍ୱରୀ। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଛିନ୍ନମସ୍ତା, ଇଏ ଯେଉଁଭଳି ଭାବରେ କଥା ରହିଛି, ସେଭଳି ଭାବରେ ଭୁବନେଶ୍ୱରୀଙ୍କର ତଥ୍ୟ ନିଶ୍ଚିତ ଭାବରେ ତା ଭିତରେ ମଧ୍ୟ ପ୍ରାପ୍ତି ହୋଇଥାଏ। କାହିଁକିନା ମହାପ୍ରଭୁ ଭୁବନେଶ୍ୱରୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ମନ୍ଦିର ଭିତରେ ଯେତେ ମନ୍ଦିର ଅଛି ତା ଭିତରେ ଏଇ ଜାଗାଟି ଆପଣମାନଙ୍କର ସମସ୍ତେ ମୁଖ୍ୟତଃ ବିମଳା ମନ୍ଦିର ଆଉ ଭୁବନେଶ୍ୱରୀଙ୍କର ମନ୍ଦିର ଆଉ ହେଉଛି ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ମନ୍ଦିର। ଇଏ ସମସ୍ତ ପ୍ରକାର ମନ୍ଦିରକୁ ସମସ୍ତ ଭକ୍ତବୃନ୍ଦମାନେ ଯାଇଥାନ୍ତି। କୁହାଯାଇଛି ସତ୍ ଆଉ ଅସତ୍। ଅସତ୍ ଯେଉଁ ସତ୍ତା ପ୍ରତୀତ ହେଉଛି ତାହା ବସ୍ତୁତଃ ସତ୍, ସତ୍ୱର ସତ୍ତା, ସତ୍ୟର ସଭାରୁ ହିଁ ଅସତ୍ ସତ୍ତାବାନ ପ୍ରତୀତ ହୋଇଛି ବୋଲି କୁହାଯାଇଛି। ଅସତ୍ ଓ ସତ୍ ଏ ଦୁଇ ଗୋଟି ପ୍ରକୃତି, ପୁରୁଷ କ୍ଷୀର ଆଉ ଅକ୍ଷର, ଶରୀର ଓ ଶାରୀରିକ, ତା ସେଇଭଳି ଭାବରେ ଅନ୍ୟତ୍ୟ ଆଉ ନିତ୍ୟ ମଧ୍ୟ, ନାଶବାନ ଅବିନାଶୀ ଆଦି ଅନେକ ନାମରେ ଅଭିହିତ କରାଯାଇଛି।
ଦେଖିବାକୁ, ଶୁଣିବାକୁ, ବୁଝିବାକୁ, ଚିନ୍ତନ କରିବାକୁ, ନିଶ୍ଚୟ କରିବା ଇତ୍ୟାଦିରେ ଯାହା କିଛି ବି ଅନ୍ତର୍ଭୁକ୍ତ ସେସବୁ ଅସତ୍। ଅସତର ସତ୍ତା ବିଦ୍ୟା, ଅସତର ସତ୍ତା ବିଦ୍ୟମାନ ନଥିବାରୁ ତାର ଅଭାବ ଓ ଅସତ ଅଭାବ ବିଦ୍ୟମାନ ନ ରହିଲେ ତାର ଭାବ ସିଦ୍ଧ ହୁଏ ନାହିଁ। ନିଷ୍କର୍ଷ ବର୍ଷରୁ ବାହାରିଲେ ଅସତ ହୁଏ ନାହିଁ, କିନ୍ତୁ ସତ ହିଁ ସତ। ଯାହାର ଆଦୌ ଅସ୍ତିତ୍ୱ ନାହିଁ ତା ହେଉଛି ଅସତ। ଯାହାଙ୍କର ଯେ କିଛି କହିପାରିବେ ନାହିଁ, ତାଙ୍କ କଥାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦେବା, ସେ ହେଉଛି ଅସତ୍ୟ। ସେ ଖାଲି କ'ଣ କୁହନ୍ତି ନା, ଯେପରି ଭାବରେ କୁହାଯାଇଛି ଯେ କି ଯେପରି ଭାବରେ କାଣି ବିଲେଇ କ'ଣ କରେ ନା କୁଜି ଅସରପା ଉପରେ ସବୁ କିଛି କରିଥାଏ। ଦେଖିଲା ବେଳକୁ ଉପରେ ଯିଏ ଅଛି ତା କଥା ତା ପାଖକୁ କିଛି କଥା ପହଞ୍ଚେ ନାହିଁ। କିନ୍ତୁ କାହିଁକିନା ବାଘ ଯଦି ଆସିବ, ବାଘ ଆଗରେ ଇଏ ବିଲେଇ କିଛି କରିପାରିବ? ବିଲେଇ କ'ଣ କରେ? ଚୁପ୍ ରହିଯାଏ। କିନ୍ତୁ ଦେଖାଏ କାହା ଉପରେ ଭାଉ, ମୁଁ ସବୁ କରିଦେଉଛି, କିଛି କରିପାରିବନି, ଗୋଟିଏ ବଙ୍କା ମଧ୍ୟ କରିପାରିବନି, କିନ୍ତୁ କୁହେ ମୁଁ ସବୁ କରୁଛି, ମୁଁ କରୁଛି ବୋଲି ହେଉଛି ନା। ଆଉ କରିବା ଲୋକ ଆଜ୍ଞା କରୁଛନ୍ତି, ନା ନେବା ଲୋକ ନା ନେଉଛନ୍ତି। କାହିଁକି ନା ଗଛଟି ଆପଣ ଲଗେଇବେ, ପାଣି ଆପଣ ଦେବେ, ସବୁ ଇଏ କରିବେ, ସବୁ କରିସାରିଲା ପରେ ପରେ ଜାଗାର ମାଲିକ କ'ଣ କହିବ? ମୋ ପାଇଁ ସବୁ ଚାଲୁଛି ନା, ଆଉ ମୁଁ ଥିଲି ବୋଲି, ମୁଁ ସେଇଟାକୁ ଗଛ ଲଗେଇଲି ବୋଲି ଏତେ ସବୁ ହେଲା ନା ଆଉ। କିନ୍ତୁ କାହା ପାଇଁ? ସେ ମାଳିର କେତେ ଅବଦାନ ଅଛି ସେ କେବଳ ଗଛ ହିଁ ଜାଣିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁ ଜାଣନ୍ତି ସବୁ କଥା ଆଜ୍ଞା, କିଏ କିପରି ଭାବରେ। ସେଥିପାଇଁ କୁହାଏ ସତ୍ ଅସତ୍। ଅସତ୍ୟ ପରାପର ତପ ନାହିଁ କୋଇ, झूठ बराबर पाप, जिनकी हृदय साच है उनकी हृदय आप। ଆପଣ ଖାଲି ଗ୍ରନ୍ଥମାନଙ୍କୁ ପଢ଼ିଦେଲେ ଆପଣ ବିଦ୍ୟାବାନ ହୋଇଯିବେ ନାହିଁ କି ଆପଣ ପଣ୍ଡିତ ହୋଇଯିବେ ନାହିଁ। କାହାକୁ କିପରି ଭାବରେ ବ୍ୟବହାର କରିବା ଆପଣ ଶିଖିନାହାନ୍ତି, କାହାକୁ କିପରି ଭାବରେ କଥାବାର୍ତ୍ତା କରିବା ଶିଖିନାହାନ୍ତି, କାହାକୁ କିପରି ଭାବରେ ମର୍ଯ୍ୟାଦା ଦେବା ଆପଣ ଶିଖିନାହାନ୍ତି। ଆପଣ କହିବେ ଯଦି ମୋ ଦ୍ୱାରା ସବୁ ହେଉଛି, ସବୁ ହେଉଥିବ, କିନ୍ତୁ ସେ ହେଉଛି ଅସତ୍। ସତ୍ କ'ଣ? ଯାହାର ଆଦୌ ଅସ୍ତିତ୍ୱ ନାହିଁ ତା ହେଉଛି ଅସତ୍, ଏବଂ ଯାହାର ଅସ୍ତିତ୍ୱ ନିତ୍ୟ ନିରନ୍ତର ରହିଛି ତାହା ହେଉଛି ସତ୍। ସେଥିପାଇଁ କୁହାଯାଏ ଅସତକୁ ଜାଣିଦେଲେ ତାହାକୁ ନିବୃତ୍ତି ହୋଇଥାଏ, କାରଣ ଅସତ ସତ୍ୱର ସତ୍ତା ନାହିଁ। କିନ୍ତୁ ଭୁବନେଶ୍ୱରୀଙ୍କର ତତ୍ତ୍ୱ ଦେଖିବାକୁ ଗଲେ ଇଏ ସତ୍ ଚିତ୍ ଆନନ୍ଦର ରୂପ ବୋଲି କୁହାଯାଇଛି। ସେଥିପାଇଁ କୁହାଯାଇଛି ଅସତକୁ ଜାଣିନେଲେ ତାର ନିବୃତ୍ତି ହୋଇଯାଇଥାଏ, କାରଣ ଅସତର ସ୍ୱତନ୍ତ୍ର ସଭା ନାହିଁ। ସତ୍ୟରୁ ହିଁ ଅସତକୁ ସତ୍ତା ମିଳେ। ବହିଟି ଅଛି, ବହିଟି ନାହିଁ। ମହାପ୍ରଭୁଙ୍କର ଦର୍ଶନ ମିଳୁଛି, ମହାପ୍ରଭୁଙ୍କର ଦର୍ଶନ ମିଳୁନି। ସତରେ ଦର୍ଶନ ମିଳୁଛି, ଅସତରେ ଥିଲେ ଦର୍ଶନ ମିଳିବ ନାହିଁ। ଆପଣ ଚାହିଁ ମଧ୍ୟ ସିଂହଦ୍ୱାର ପାଖରେ ଆସି ମଧ୍ୟ ଘଣ୍ଟା ଘଣ୍ଟା ବିତେଇ ମଧ୍ୟ କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ଆପଣଙ୍କୁ ପ୍ରାପ୍ୟ। ଏମିତି ମଧ୍ୟ ଭିତରକୁ ଯିବେ ମହାପ୍ରଭୁଙ୍କୁ ଦର୍ଶନ ଅଭିଳାଷ ନେଇ, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ନ କରିପାରି ମଧ୍ୟ ବାହୁଡ଼ି ଯାଆନ୍ତି। ଇଏ ହେଉଛି ଅସତ୍ୟତା। ସେଥିପାଇଁ ସତ୍ୟରେ ହିଁ ମହାପ୍ରଭୁ ମିଳନ୍ତି। ସତ୍ୟ ବରାବର ତପ ନାହିଁ କୋଇ, ଝୁଟ ବରାବର ପାପ। ଯେ ସତ୍ୟରେ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ସେ ଯୋଉଠି ରହିବେ ନିଶ୍ଚିତ ଭାବରେ ଭଲରେ ରହିବେ। ମହାପ୍ରଭୁ କହିଛନ୍ତି ନିଜେ ସତ ଅସତର ଯେଉଁ ଭାଗବତର ବା ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଯେତେ ସାଧନାର ସାଧାରଣ ହୋଇଥିଲେ ମଧ୍ୟ ସତ ଅଟେ। ଏଗୁଡ଼ିକ ଜୀବ ସତ ସ୍ୱରୂପ ପାଇଁ ଅନୁକୂଳ। ଅସତ ବା ନାଶବାନ ବସ୍ତୁ କେବେ କାହା ପାଖରେ ରହିପାରିବ ନାହିଁ। ନାଶବାନ ଶକ୍ତି କାହା ପାଖରେ ରହିପାରିବ? କାହା ପାଖରେ ରହିପାରିବ ନାହିଁ। ଏପରି ଜାଣି ମଧ୍ୟ ଯଦି ଆମେ କେବଳ ବେଳେବେଳେ ତାହାକୁ ମହତ୍ଵ ଦେବା, ଆଦର କରିବା, ତେବେ ବାସ୍ତବ ତତ୍ତ୍ୱ ସତ୍ ପ୍ରାପ୍ତି ହେବା ନାହିଁ। ସେ କଥା ସମସ୍ତେ ଜାଣିଛନ୍ତି। ଜାଣିକି ମଧ୍ୟ ଯେ କରନ୍ତି ତାକୁ କ'ଣ କୁହାଯିବ ନା, ଜାଣନ୍ତି ଏଇ ବ୍ୟକ୍ତିଟି ଖରାପ, ଏଇ ବ୍ୟକ୍ତିର ତାର ସମସ୍ତ ପ୍ରକାରର ଗୁଣ ମଧ୍ୟ ଖରାପ, ତାର ବାକ୍ୟର ସଂଯର, ତାର ବାକ୍ୟର କିଛି ନିର୍ଦ୍ଧାରିତ ନାହିଁ, ସେ କେତେବେଳେ କ'ଣ ବକିବ, ତାକୁ ଜାଣି ମଧ୍ୟ ଯେ ତାର ସତ୍ତାକୁ ସଦାସର୍ବଦା ଉପସ୍ଥାପନା କରିବା ପାଇଁ, ତାର ସତ୍ତାକୁ ରକ୍ଷା କରିବା ପାଇଁ ଲାଗନ୍ତି, ସେ ଅସତ ପଛରେ ହିଁ ଧାଇଥାନ୍ତି। ସେଥିପାଇଁ କୁହାଯାଇଛି ନା ସତ୍ୟୋ ବିଦ୍ୟତେ ଭାବ ନା ଭାବୋ ବିଦ୍ୟତେ ସତଃ ଉଭୟୋରପି। ଗୀତାରେ କୁହାଗଲା ଦ୍ୱିତୀୟ ଅଧ୍ୟାୟ 16 ନମ୍ବର ଶ୍ଲୋକରେ, ଏବଂ ଭକ୍ତି ମାର୍ଗରେ ଏକ କରାଯାଇପାରେ। ସେଥିପାଇଁ ଭକ୍ତି ମାର୍ଗକୁ ପ୍ରାପ୍ତି ହେବା ପାଇଁ ଶକ୍ତି ମାର୍ଗକୁ ଆଗେ ଜାଣିବା ଦରକାର। ସେ ଶକ୍ତି ମାର୍ଗ ହେଉଛନ୍ତି କିଏ ନା ଭୁବନେଶ୍ୱରୀ। ଭୁବନେଶ୍ୱରୀ ହେଉଛନ୍ତି ଶକ୍ତିର ସ୍ୱରୂପିଣୀ। ତାଙ୍କ ବିନା ଶକ୍ତି ପ୍ରାପ୍ତି ହେବା ନାହିଁ। କାହିଁକି ନା ମଧ୍ୟ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଲମ ଯୋଗ ମାୟାಂ ସ୍ମରାମି। ମଧ୍ୟ ଭାଗରେ ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି। କେଉଁ ମନ୍ତ୍ରରେ ପୂଜିତ ହେଉଛନ୍ତି ନା ମା ଭୁବନେଶ୍ୱରୀଙ୍କର ମନ୍ତ୍ରରେ, ଶକ୍ତି ସ୍ୱରୂପିଣୀ। ସେଥିପାଇଁ ଯେତେବେଳେ ଭୁବନେଶ୍ୱରୀଙ୍କର ମନ୍ଦିର କଥା ଆସେ, ଶ୍ରୀମନ୍ଦିରରେ ମା ଭୁବନେଶ୍ୱରୀ, ଏ ମନ୍ଦିରକୁ ଇଏ କେବଳ ଭୁବନେଶ୍ୱରୀ ମନ୍ଦିର ବୋଲି ସମସ୍ତେ ଜାଣନ୍ତି ନାହିଁ। ସରସ୍ୱତୀ ମନ୍ଦିର, ଷଷ୍ଠୀ ଦେବୀଙ୍କର ମନ୍ଦିର, ସେଇଭଳି ଭାବର ସହିତ ଭୁବନେଶ୍ୱରୀଙ୍କର ମନ୍ଦିର ଆଉ ପଞ୍ଚଶକ୍ତି ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ। ପଞ୍ଚଶକ୍ତି କିଏ କିଏ ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ମନ୍ଦିର ଭିତରେ ବେଢ଼ାରେ ପ୍ରତିଷ୍ଠିତ ମୁଖ୍ୟ ପାର୍ଶ୍ୱ ଦେବାଦେବୀ ମଧ୍ୟରେ ଶ୍ରୀ ଭୁବନେଶ୍ୱରୀ ମନ୍ଦିର ଅନ୍ୟତମ। ଆପଣମାନେ ଯାଇଥିବେ, ନିଶ୍ଚିତ ଭାବରେ ଆପଣ ସ୍ୱଚକ୍ଷୁରେ ଦର୍ଶନ ମଧ୍ୟ କରିଥିବେ ମହାପ୍ରଭୁଙ୍କର, ମହାଦେବୀଙ୍କର। ଏହି ମନ୍ଦିରକୁ ପଞ୍ଚଶକ୍ତି ମନ୍ଦିର ନାମରେ କେତେକ ସମ୍ବୋଧିତ କରିଥାନ୍ତି। ଶ୍ରୀମନ୍ଦିରର କୂର୍ମବେଢ଼ା ପଶ୍ଚିମ ପାର୍ଶ୍ୱ ଉତ୍ତର ଭାଗରେ ତଥା କ୍ଷୀରଚୋରା ଗୋପୀନାଥ ମନ୍ଦିର ପରେ ଭୁବନେଶ୍ୱରୀ ମନ୍ଦିର ରହିଛି। ଶ୍ରୀମନ୍ଦିରର ସତ୍ୱଲିପି ଉଲ୍ଲେଖ୍ୟ ପ୍ରକାଶରେ ଏହା ଭୁବନେଶ୍ୱରୀ ସରସ୍ୱତୀ ମନ୍ଦିର, ଷଷ୍ଠୀ ସାବିତ୍ରୀ ଗାୟତ୍ରୀ ମନ୍ଦିର। ଏହା 58 ନମ୍ବର କ 58 ନମ୍ବର ଖରେ ଅବସ୍ଥିତ। ପ୍ଲଟର ଭିତର ବଖରାରେ ମା ଭୁବନେଶ୍ୱରୀ ବିରାଜମାନ କରିଛନ୍ତି। ବାହାର ବଖରାରେ ମା ପାର୍ଶ୍ୱରେ, ବାମ ପାର୍ଶ୍ୱରେ ସରସ୍ୱତୀ ଦେବୀ ବିରାଜମାନ କରିଛନ୍ତି। ଯା ତୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚିତ ଶଙ୍କର ପ୍ରଭୃତି ଭೈ ଦେବେ ସଦା ବନ୍ଦିତା, ସା ମାಂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଦଦ୍ୟାପହ। ସେ ସରସ୍ୱତୀଙ୍କର ସେଠାରେ ବିରାଜମାନ କରିଛନ୍ତି ବାମ ଭାଗରେ। ସେଭଳି ଭାବର ସହିତ ଦକ୍ଷିଣ ଭାଗରେ ବା ଡାହାଣ ପାର୍ଶ୍ୱରେ ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ପୂଜିତ ହେଉଛନ୍ତି ଗୋଟେ ଛୋଟିଆ ମନ୍ଦିର ଭିତରେ। ଆଜ୍ଞା, କୁହାଯାଇଛି ଯେ ମହାପ୍ରଭୁଙ୍କର ଯେତେ ପ୍ରକାର ବର୍ଣ୍ଣନା ଅଛି, ମା ଭୁବନେଶ୍ୱରୀଙ୍କର ଆବିର୍ଭାବ ରହସ୍ୟ ମଧ୍ୟ ରହିଛି। ସମସ୍ତଙ୍କର କିଛି ନା କିଛି ରହସ୍ୟ ଅଛି। ବିନା ରହସ୍ୟରେ କାହାଙ୍କର ଉତ୍ପତ୍ତି, ସ୍ଥିତି, ଲୟ ଇଏ କଥା ଜାଣିବା ମଧ୍ୟ ସମ୍ଭବ ନୁହେଁ। ଏ ପୁଣି ହେଉଛନ୍ତି ମା ଭୁବନେଶ୍ୱରୀ, ଭୁବନର ଈଶ୍ୱରୀ ଭୁବନେଶ୍ୱରୀ ବୋଲି କୁହାଯାଇଛି। କିପରି ଭାବରେ ନା, ଯେପରି ଭାବରେ ଶ୍ରୀ ଭୁବନେଶ୍ୱରୀଙ୍କର ଆବିର୍ଭାବ ରହସ୍ୟ ସମ୍ପର୍କରେ ଜଣାଯାଏ ଯେ ଶ୍ରୀମନ୍ ନାରାୟଣଙ୍କର ଯେପରି ଭାବରେ ବୈକୁଣ୍ଠ ଧାମ, ନାରାୟଣ ଯେଉଁଠାରେ ରୁହନ୍ତି ସେଟା କ'ଣ ନା ବୈକୁଣ୍ଠ ଧାମ, କୃଷ୍ଣଙ୍କର ଗୋଲକ ଧାମ, ସଦାଶିବଙ୍କର କୈଳାସ ଧାମ ଏବଂ ଭଗବତୀ ଶ୍ରୀ ଭୁବନେଶ୍ୱରୀଙ୍କର ଧାମକୁ ମଣିଦୀପ କୁହାଯାଏ। ଦେବୀ ଯେଉଁଠାରେ ବିରାଜମାନ କରନ୍ତି ତାକୁ ମଣିଦୀପ। ବିଭିନ୍ନ ପ୍ରକାରର ମଣି ମଧ୍ୟରେ ମହାଦେବୀ ବିରାଜମାନ କରନ୍ତି, ମଣିଦୀପ ବୋଲି କୁହାଯାଇଥାଏ ଯେଉଁ ଦୀପର ନାମ। ଏହି ଅନ୍ୟ ସମସ୍ତ ଧାମ ମାନଙ୍କର ଠାରୁ ସ୍ୱତନ୍ତ୍ର ସ୍ଥାନ ଲାଭ କରିଥାଏ। ଆଉ ମହାପ୍ରଭୁ ମହାଦେବୀ ଏଠାରେ ପୂଜିତ ହେଉଛନ୍ତି। କିପରି ଭାବରେ ପୂଜିତ ହେଉଛନ୍ତି ନା, ମଣି ମଣ୍ଡପ ଉପରେ ବିରାଜମାନ କରିଛନ୍ତି। ଆପଣ ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖି ଦର୍ଶନ କରିବା ସହିତ ଆନନ୍ଦ ବଜାରରେ ଦର୍ଶନ ମଧ୍ୟ କରୁଥିଲେ। ତା ସହିତ ଚାହାଣୀ ମଣ୍ଡପ, ମହାପ୍ରଭୁଙ୍କର ବଡ଼ ଦାଣ୍ଡର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଭୁବନେଶ୍ୱରୀଙ୍କର ତଥ୍ୟ ଆସେ, ନିଶ୍ଚିତ ଭାବରେ ସମସ୍ତେ ବିଚାର କରିବା ଦରକାର କି ଭୁବନେଶ୍ୱରୀ ଏଠାରେ କିପରି ଭାବରେ ବିରାଜମାନ କଲେ। ଅନାଦିକାଳର ଚର୍ଚ୍ଚା ରହିଛି ଆଜ୍ଞା, ଯେ କି ଏଠାରେ ଭୁବନେଶ୍ୱରୀ ବିରାଜମାନ କରିବା ଉପରେ ତା ସଂସ୍କୃତି କଳାକୁ ସଦାସର୍ବଦା ବହନ କରି ରଖିଛି ବଡ଼ ଦେଉଳ। ଆଉ ଭକ୍ତଙ୍କର ପାଇଁ ସଦାସର୍ବଦା ସବୁ କିଛି ମହାପ୍ରଭୁଙ୍କର ଏଠିଆରେ ଚାଲିଛି। ଏଠାରେ ଯେଉଁ ଯାହା କିଛି ଆପଣ ଦେଖୁଛନ୍ତି କେବଳ ଭକ୍ତଙ୍କର ପାଇଁ ଆଜ୍ଞା। ସେଥିପାଇଁ ନବରାତ୍ରର ବିଧାନ ମଧ୍ୟ ଆଉ ଅଳ୍ପ ଦିନ ପରେ ଆରମ୍ଭ ହୋଇଯିବ। କୃଷ୍ଣ ପକ୍ଷ ଯାଉ ଯାଉ ଶୁକ୍ଳ ପକ୍ଷ ଆରମ୍ଭ ହୋଇଗଲେ ସେଭଳି ଭାବର ସହିତ ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଥାଏ। ମହାଦେବୀଙ୍କର ଭୁବନେଶ୍ୱରୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଶ୍ରୀ ପରାଶକ୍ତି ଭୁବନେଶ୍ୱରୀଙ୍କର କଥା ଆଜ୍ଞା ଆସେ। ପରାଶକ୍ତି ଯେପରି ଭାବରେ ପରାତ୍ପର ଶକ୍ତି କୁହାଯାଇଥାଏ କାହାଙ୍କୁ ନା ଶିବଙ୍କୁ କୁହାଯାଇଛି। ସେଭଳି ଭାବରେ ମହାପ୍ରଭୁଙ୍କର ଯେତେ ପ୍ରକାର ଅଛି ଶକ୍ତି ପରମ୍ପରାରେ ଦେବୀ ଭୁବନେଶ୍ୱରୀଙ୍କର କଥା ମଧ୍ୟ ସାମ୍ନାକୁ ଆସେ ଯେ କି ଦେବୀ ପରମ୍ପରାରେ କ'ଣ ଭୁବନେଶ୍ୱରୀଙ୍କର ଉପାଖ୍ୟାନ ଅଛି। ଦଶ ମହାବିଦ୍ୟା ଭିତରେ ଭୁବନେଶ୍ୱରୀ ହେଉଛନ୍ତି ଶାନ୍ତମୂର୍ତ୍ତି ଆଉ ହେଉଛନ୍ତି ପରମ ବୈଷ୍ଣବ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି।
କ'ଣ କ'ଣ ଧାରଣ କରିଛନ୍ତି ନା ବିଭିନ୍ନ ପ୍ରକାର ଆୟୁଧ ଧାରଣ କରିଛନ୍ତି। ସେ ଆୟୁଧରେ କୁହାଯାଇଛି ଯେ ମହାଦେବୀଙ୍କର ଯେତେବେଳେ ବର୍ଣ୍ଣନା ଆସେ, ସେତେବେଳେ ନିଶ୍ଚିତ ଭାବରେ ପଦ୍ମାସନା ବିଶିଷ୍ଟା, ତ୍ରିନୟନା, ଚତୁର୍ଭୁଜା ତାଙ୍କର ମୁଦ୍ରାରେ ସେଭଳି ଭାବର ସହିତ ତାଙ୍କର ଉପର ହସ୍ତରେ ପରଶୁ, ବାମ ହସ୍ତରେ ପାଶ, ତଳ ଦକ୍ଷିଣ ହସ୍ତରେ ଅଭୟ, ବାମ ହସ୍ତରେ ବରଦ ଦେଖିବାକୁ ମିଳେ। ସେ ହେଲେ ସୌଭାଗ୍ୟ ଭୁବନେଶ୍ୱରୀ ବିଷୟରେ ଆଉ ଦୁଇ ଗୋଟି ଅଧିକ କାମ ହେଉଛି ପ୍ରଭୁ ବିଷ୍ଣୁଙ୍କର ବାମନ ଅବତାର। ପୁନଶ୍ଚ ଅଥର୍ବେଦୀୟ ଶ୍ରୀସୂକ୍ତ ଅନୁସାରେ କୁହାଯାଇଛି ଯେ ମା ଭୁବନେଶ୍ୱରୀ ହେଉଛନ୍ତି ସର୍ବତତ୍ତ୍ୱମୟୀ, ସେ ହେଉଛନ୍ତି ସର୍ବଶକ୍ତିମୟୀ, ପରାତ୍ମରା ପରାତ୍ପରା, ପରମ ଆନନ୍ଦ ରୂପିଣୀ, ନିତ୍ୟା ସର୍ବମଙ୍ଗଳା ସ୍ୱରୂପା, ସର୍ବବିମନ୍ତ୍ରାତ୍ମିକା ସୁଖମ। ଦେବୀ ଭାଗବତରେ ପରଞ୍ଚ ଶକ୍ତି କଥାଙ୍କର ଯେତେବେଳେ ଆସିଛି ଦେବୀ ଭାଗବତରେ, ନମସ୍ତେ ଭୁବନେଶାନି ଶକ୍ତି ଦର୍ଶନେ ନାୟିକେ ଦଶତତ୍ତ୍ୱାତ୍ମିକେ ମାତଃ ମହାବିନ୍ଦୁ ସ୍ୱରୂପିଣୀ ମହାକୁଣ୍ଡଳିନୀ ରୂପେ ସଚ୍ଚିଦାନନ୍ଦ ରୂପିଣୀ ପ୍ରାଣାଗ୍ନିହୋତ୍ର ବିଜୟେ ତେଜୋଦୀପಂ କରୋ ସଖୀସ୍ତଥା। ଭଗବାନ ବିଷ୍ଣୁ ସ୍ୱୟଂ ସୃଷ୍ଟିର ଆରମ୍ଭ ରାତ୍ର ଦେବୀ ଭୁବନେଶ୍ୱରୀଙ୍କୁ ପୂଜା କରି ଆରମ୍ଭ କରିଥିଲେ। ସେଥିପାଇଁ କୁହାଯାଇଛି କଣ? ନମ ଓଙ୍କାର ରୂପାୟೈ ନମ ହିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକେ ତ୍ମିକାୟୈ ତେ କରୁଣାୟୈ ନମୋ ନମଃ। ତାପରେ ମଧ୍ୟ ସେଇଭଳି ଭାବରେ ଭୁବନେଶ୍ୱରୀ ପରାଜିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମତ୍ସମ ପୁରୁଷୋ ନାସ୍ତି ତତ୍ସମୀ ନାସ୍ତି ଚେତସାಂ ମାୟାବୀଜ ସମୋ ମନ୍ତ୍ରଃ ନାସ୍ତି ନାସ୍ତି ମହୀତଳେ। ଶ୍ରୀମଦ୍ ଜଗନ୍ନାଥଙ୍କର କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ କ'ଣ କରିବା, କ'ଣ ନ କରିବା, କିପରି ଭାବରେ କରିବା, ତାକୁ ମଧ୍ୟ ଜାଣିବା ଦରକାର। ଭୁବନେଶ୍ୱରୀଙ୍କୁ ଦର୍ଶନ କରୁଛନ୍ତି, ଭୁବନେଶ୍ୱରୀଙ୍କର ବିଷୟରେ ଯଦି ଆପଣ ନ ଜାଣିବେ, ମହାପ୍ରଭୁ କ'ଣ ତାହା ଗ୍ରହଣ କରିବେ? ଭୁବନେଶ୍ୱରୀଙ୍କର ବିଦ୍ୟାକୁ ଯିଏ ମଧ୍ୟ ଭୁବନେଶ୍ୱରୀଙ୍କୁ ଯିଏ ଡାକେ, ସେ ନିଶ୍ଚିତ ଭାବରେ ତାଙ୍କର ପ୍ରାପ୍ତି ହୁଏ। ଆଉ ସେ ମଧ୍ୟ ବିପଦେ ପଡ଼ିଥିଲେ ମଧ୍ୟ ସଦା ସର୍ବଦା ମଧ୍ୟ କ'ଣ କରନ୍ତି ନା ରକ୍ଷା କରନ୍ତି। ସେଥିପାଇଁ କୁହାଯାଇଛି, ବିପତ୍ତି ପଡ଼ିଲେ ମାଗୋ ସୁମରୁ ମଙ୍ଗଳା। ବିପତ୍ତି ପଡ଼ିବା ମାତ୍ରକେ ତାଙ୍କୁ ଯେଉଁ ଭକ୍ତ ଡାକେ, ସେ ଭକ୍ତର କଥାକୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତି। ସେଥିପାଇଁ ତ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ବିଭିନ୍ନ ଗ୍ରନ୍ଥକାରଙ୍କର ମାନଙ୍କରେ ମତ ମଧ୍ୟ ରହିଛି, ଯେପରି ଭାବରେ ନ ତାତୋ ନ ମାତା ନ ବନ୍ଧୁ ନ ଦାତା। ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ କିଛି ନା କିଛି ପ୍ରଦାନ କରନ୍ତି। ସେଭଳି ଭାବରେ ଦେବୀ ଭୁବନେଶ୍ୱରୀ କ'ଣ କରନ୍ତି ନା ଶକ୍ତି, ଭକ୍ତି, ମୁକ୍ତି ପ୍ରଦାନ କରନ୍ତି। ସେ ଶକ୍ତି, ଭକ୍ତି ଆଉ ମୁକ୍ତି ପ୍ରଦାନର ଦେବୀ ହେଉଛନ୍ତି ଭୁବନେଶ୍ୱରୀ। ଶକ୍ତି ବିନା କିଛି ହୁଏ ନାହିଁ। ସେଥିପାଇଁ ମହାଦେବୀଙ୍କର ଯେତେ ପ୍ରକାର କଥା ରହିଛି, ତା ଭିତରେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା ଯେ କି କିପରି ଭାବରେ ତାଙ୍କର ବର୍ଣ୍ଣନା କରାଯାଇଛି। ଉଦ୍ୟଦ୍ୟୁତି ମିଦୁନ୍ଦ କିରୀଟି ତୁଙ୍ଗକୁଚାନୟନତ୍ରୟଯୁକ୍ତାಂ ସ୍ମେରମୁଖାಂ ବରଦାಂ କୁଶପାସାಂ, କୁଶପାସା କୁଶପାସା ମଧ୍ୟ ଧାରଣ କରିଛନ୍ତି। ପାସା ଭୀତିକରା ପ୍ରଭଜେ ଭୁବନେଶ୍ୱରୀ। ସେଥିପାଇଁ ସଦା ସର୍ବଦା ଭୁବନେଶ୍ୱରୀଙ୍କର ଯେତେବେଳେ, ହେ ଭୁବନେଶ୍ୱରୀ, ତୁମେ ବିମଣ୍ଡନ କର ଜ୍ୟୋତି ସହିତ, ଅର୍ଥାତ୍ କୁହାଯାଇଛି ଯେ ମଣ୍ଡଳର ତୁମେ ବିମଣ୍ଡଳରେ ଜ୍ୟୋତିର୍ମୟରେ ତପ୍ତିତ, ତା ସହିତ ସଭା ପ୍ରାକଶିତ ଚନ୍ଦ୍ରମଣ୍ଡଳ ତୁମେ କର୍ଣ୍ଣାଭିଷେତ, ତୁମର କୁଚଦ୍ୱୟ ଭାଙ୍ଗିଲା ପ୍ରକାରର କରୁଛି। ତୁମେ ନେତ୍ରତ୍ରୟା ସ୍ମରତି ଦାସୀ, ତୁମେ ବରଦା ତଥା ଅଭୟଦା ମୁଦ୍ରାରେ ମଧ୍ୟ ସମସ୍ତଙ୍କୁ ସେଇଭଳି ଭାବର ସହିତ ରକ୍ଷା କରନ୍ତି। ମହାଦେବୀ ସମସ୍ତଙ୍କୁ ଆଜ୍ଞା ରକ୍ଷା କରୁଛନ୍ତି, ରକ୍ଷା କରିବେ ମଧ୍ୟ। ଏଇ ଭାବନା ରଖିକି ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ନା, ଏଇ ଭାବନା କରିକି ଯିବେ। ମହାଦେବୀଙ୍କର ପାଖକୁ ଯିବେ ନା, ଏ ଭାବନା କରିକି ଯିବେ, ମହାପ୍ରଭୁ ଯାହା ଆପଣଙ୍କର ଦାନ ସବୁକିଛି ପ୍ରାପ୍ତି ହୋଇଛି, ଏ ଜୀବନ, ଏ ଯୌବନ ସବୁକିଛି ମହାପ୍ରଭୁ ଆପଣଙ୍କର ଠାରୁ ପ୍ରାପ୍ତି ହୋଇଛି। ସାରା ଦିନ ରାତି ତତେ ମୁଁ ଦେଖୁଛି, ସାରା ଦିନ ରାତି ତତେ ମୁଁ ଦେଖୁଛି, ତୋ ଚକା ଆଖିରେ ଆଖି ମୁଁ ମିଶୁଛି, ତୋ ଚକା ଆଖିରେ ମୋ ଆଖି ମିଶୁଛି, ତତେ ଛାଡ଼ିଦେଲେ କେହି ମୋର ନାହିଁ, ବଞ୍ଚିଛି ତୋ ପାଇଁ ମରିବି ତୋ ପାଇଁ। କାହା ପାଇଁ ନା ମହାପ୍ରଭୁଙ୍କର ପାଇଁ, ଆଉ କାହା ପାଇଁ ନୁହଁ ଆଜ୍ଞା। ସେଥିପାଇଁ କହେ ସାରା ଦିନ ରାତି ତତେ ମୁଁ ଦେଖୁଛି। କାହାକୁ ନା ମହାପ୍ରଭୁ। ମହାପ୍ରଭୁଙ୍କୁ ଦେଖିବା ଦ୍ୱାରା ସେ ସମସ୍ତ ପ୍ରକାରର ଭାବନା ଆସିଥାଏ। ତ ରାଜା ବେଶରେ ଆଖି ଲାଖି ଯାଏ, ମହାପ୍ରଭୁଙ୍କର ରାଜା ବେଶରେ, ତୋ ରାଜା ବେଶରେ ଆଖି ଲାଖି ଯାଏ, ତୋପରି କହରେ ହେବ ଆଉ କିଏ? ମହାପ୍ରଭୁଙ୍କ ଭଳି ଆଉ କିଏ ହେବ? ସେଥିପାଇଁ କୁହାଯାଇଛି, ତୁମ ଶାନ୍ତପଣକୁ କିଏ ସରିକି, ତୁମ ଚରଣ ଧୂଳିକୁ କିଏ ସରିକି, ତୁମ ଦାତା ପଣିଆକୁ କିଏ ବଳିକି। ତାଙ୍କ ଭଳି କିଏ ଆଉ ଆଜ୍ଞା ହେଇପାରିବ କହିଲେ? ତାଙ୍କ ଭଳି ସାମନ୍ତ ଆଉ ସଂସାରରେ ନାହାନ୍ତି। ବଡ଼ ଲୋକ ଅନେକ ମିଳିବେ ଆଜ୍ଞା, ଆପଣଙ୍କୁ କେବଳ କଥା କହି ମୁଁ ତୋର ସବୁ କରିଦେବି, କିନ୍ତୁ ଉପରେ ପାଣି ଛିଞ୍ଚି ଭିତରେ ଚେର କାଟିବା ଲୋକ ଅନେକ ମିଳିଯିବେ ଆଜ୍ଞା। କିନ୍ତୁ ମହାପ୍ରଭୁ କୁହନ୍ତି ଆଜ୍ଞା, ମୁଁ ଯାକୁ କରେ ଆସ, ମହାପ୍ରଭୁ ଯାହାଙ୍କ ଉପରେ ଆଶା ରଖିଥାନ୍ତି ଆଉ ମହାପ୍ରଭୁ ଯାହାଙ୍କୁ କରୁଣା କରନ୍ତି, ଯେତେ ଚେର ଆଜ୍ଞା କଟିଗଲେ ମଧ୍ୟ ଯେପରି ଭାବରେ ମୂଳ ବିହୀନ ଗଛ ଆଜ୍ଞା ବଢ଼ୁଥାଏ ନା, ସେଇଭଳି ଆଜ୍ଞା ବଢ଼ି ବଢ଼ି ଚାଲନ୍ତି। ସେଥିପାଇଁ ମନେ ରଖିଥାନ୍ତୁ, ମହାପ୍ରଭୁ ହିଁ ସବୁ କିଛି ଆଜ୍ଞା, ଆଉ କେହି ନୁହଁ ଆଜ୍ଞା। ଆଉ ସମସ୍ତେ କେବଳ ସ୍ୱାର୍ଥରେ ବନ୍ଧା। ତତେ ଛାଡ଼ି ସବୁ ଲାଗେ ଧୂଆଁ ଧୂଆଁ, ଜଗା ତମ ଦୁନିଆ, ଜଗା ତୁମ ଦୁନିଆ। ଜଗା ହିଁ ପ୍ରଭୁ, ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଦୁନିଆ। ଆପଣ ଦେଖୁଛନ୍ତି ମହାପ୍ରସାଦ ମଧ୍ୟ ବାହାରି ଯାଇଛି। ଭୋଗ ମଣ୍ଡପ ସରି ସାରିଲା ପରେ ପରେ ଇଏ ମହାପ୍ରସାଦ ଯାଉଛି ସେବକମାନଙ୍କ ଗୃହକୁ, ଯାହାର ମଧ୍ୟ ଯେ ଯେଉଁଭଳି ଭାବରେ ଶକ୍ତି ଅନୁସାରେ ସେ ମଧ୍ୟ ଆଣିଥାନ୍ତି। ବୁଝିଆଙ୍କର ଦ୍ୱାରା ସେ ଗମନ ହେବାର ଦୃଶ୍ୟ, ମହାପ୍ରସାଦ ଦର୍ଶନ। ଯେଉଁ ମହାପ୍ରସାଦକୁ ଦର୍ଶନ କରିଦେଲେ ବିଭିନ୍ନ ପ୍ରକାରର ଅପଦ୍ରବ୍ୟ ମଧ୍ୟ ଘୁଞ୍ଚି ଯାଇଥାଏ। ଶ୍ରୀମଦ୍ ଭଗବତ ଗୀତା କିଏ କାହିଁକି ପଢ଼ିବା ଉଚିତ? ଯୁବକମାନଙ୍କୁ ଜୀଇଁବାର କଳା ଶିଖାଏ। ଇଏ ଆମର ସନାତନ ଧର୍ମର ପୁସ୍ତକମାନ। ଯୁବକମାନଙ୍କୁ ବା ବୟସ୍କମାନଙ୍କୁ ମରିବାର କଳା ଶିଖାଏ ଆମର ଶିଖି, କିପରି ଭାବରେ ମରିବେ। ଆଉ ଏମିତି ମରିବା ପାଇଁ କେହି ଦୁଃଖ କରନ୍ତି ନାହିଁ, କିନ୍ତୁ କଷ୍ଟ ନ ହେଇକି ମରିବାର ଏ କଥା ଶିଖାଏ। ଅଜ୍ଞାନମାନଙ୍କୁ ଜ୍ଞାନ ପ୍ରାପ୍ତି କରାଏ ଏ ଆମର ଶାସ୍ତ୍ରମାନ। ଜ୍ଞାନୀମାନଙ୍କୁ ନମ୍ରତା ଶିଖାଏ ଆମର ଏଇ ସମସ୍ତ ପ୍ରକାରର ଜ୍ଞାନର ଜ୍ଞାନୀଙ୍କର। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର। ସେଥିପାଇଁ ଭକ୍ତଟିଏ ଯେତେବେଳେ ଆସେ ମହାପ୍ରଭୁଙ୍କର ପାଖକୁ, କ'ଣ କୁହେ? ତୋତେ ପାଇ ମୁଁ ଦୁନିଆ ଭୁଲିଛି, ତତେ ପାଇ ମୁଁ ଦୁନିଆ ଭୁଲିଛି, ଛାଡ଼ି ଯିବୁ ନାହିଁ ମୋତେ, ତୁହି ମୋର ସଦା, ତୁହି ମୋ ଭରସା, ତୁହି ମୋର ସାହା, ତୁହି ମୋ ଭରସା, ଛାଡ଼ି ପାରିବିନି ତୋତେ, ଛାଡ଼ି ପାରିବିନି ତୋତେ। ମହାପ୍ରଭୁଙ୍କୁ ଛାଡ଼ି ନିଶ୍ୱାସକୁ ନିଶ୍ୱାସ ଛାଡ଼ିଦେଲେ ଆମେ ବଞ୍ଚିପାରିବା? ନିଶ୍ୱାସ ନେବା ନାହିଁ, କେତେ ସମୟ ବଞ୍ଚିବା? ଜଳରୁ ମୀନକୁ କାଢ଼ିଦେବ, ସିଏ କେତେ ସମୟ ବଞ୍ଚିବ? ସେଇଭଳି ଆମର ଅବସ୍ଥା ଆଜ୍ଞା, ଭକ୍ତର ଅବସ୍ଥା ହେଇଯାଏ ମହାପ୍ରଭୁଙ୍କୁ ଯଦି ସିଏ ଚିନ୍ତା ନ କରେ। ତୁହି ମୋର ଧନ, ତୁହି ମୋ ଜୀବନ, ତୁହି ମୋର ଆଶା ବାଡ଼ି, ତୋରି ସେବାରେ ଦିନ ବିନ୍ଦୁ ବିତୁ ମୋର, ନ ଯିବୁ ମତେ ତୁ ଛାଡ଼ି, ନ ଯିବୁ ମତେ ତୁ ଛାଡ଼ି। ମହାପ୍ରଭୁ ଯାହା ହେଇଯାଉ, ଆପଣ ମୋତେ ଛାଡ଼ିକି ଯିବେ ନାହିଁ। ଜଗନ୍ନାଥ ଦାସ, ବଳରାମ ଦାସଙ୍କର ଏ ଭାବନା ଥାଏ ମହାପ୍ରଭୁଙ୍କୁ ପାଇବା ପାଇଁ, ଆଉ ମହାପ୍ରଭୁ ଛାଡ଼ିକି ନ ଯାଆନ୍ତୁ, ଆପଣଙ୍କର ଏଇଭଳି ଭାବର ସହିତ ଥାନ୍ତୁ, ଲୀଳା କରୁଥାନ୍ତୁ, ଆଉ ଲୀଳାରେ ମଧ୍ୟ ଆମମାନଙ୍କୁ ସଦାସର୍ବଦା ସାମିଲ କରାନ୍ତୁ। କାହିଁକିନା ମହାପ୍ରଭୁ ଯେତେବେଳେ ଲୀଳା କରନ୍ତି ନା, ଏକା ଏକା ଲୀଳା କରନ୍ତି ନାହିଁ। କେତେବେଳେ ଭକ୍ତବୃନ୍ଦମାନଙ୍କର ସହିତ, କେତେବେଳେ ଦେବତାମାନଙ୍କର ସହିତ, ଯେତେବେଳେ ଯିଏ ଆସିଲା ତାଙ୍କର ସହିତ ମହାପ୍ରଭୁ ଲୀଳା କରନ୍ତି। ଲୀଳା ଜିମୁତେ କଳେବର ଦେବମାନବ ଗଚର। ସେ ଲୀଳାକୁ ବୁଝିବା ଏତେ ସହଜ ନୁହେଁ। ଆପଣ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। କୁହାଯାଇଛି ଯେ ଭକ୍ତଟିଏ କୁହେ, କେମିତି କରିବି କହରେ କାଳିଆ, ମୋ ମନର ଯେତେ କୋହ, ଚଗଲାଏ ଓଠ କହି ନ ହୁଏ ନା, କହିଦିଏ ଯାର ଲୁହ। ଆପଣଙ୍କୁ କ'ଣ ବା କହିବି? ମହାପ୍ରଭୁଙ୍କୁ ନା ଯେଉଁ ସ୍ଥାନ ରଖି ଡାକିଲେ ମଧ୍ୟ ମହାପ୍ରଭୁ ଶ୍ରବଣ କରିଥାନ୍ତି। ଆଉ ଆଖିର ଲୁହରେ ଯଦି ମହାପ୍ରଭୁଙ୍କୁ ଡାକନ୍ତି ନା, ତା ଆହୁରି ଶୀଘ୍ର ମଧ୍ୟ ଶୁଣିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର କିଛି ନା କିଛି ତ ବାର୍ତ୍ତା ପ୍ରଦାନ କରନ୍ତି। ଭୁବନେଶ୍ୱରୀଙ୍କର ତତ୍ତ୍ୱରେ ତ ଅନେକ ବାର୍ତ୍ତା ରହିଛି। କିପରି ଭାବରେ ପଥରକୁ ମୁଣ୍ଡେଇକି ଯାଉଥିଲେ, ଯେଉଁଠି ରହୁଥିଲେ ସେଠାରେ ମଧ୍ୟ ପଥର ମୁଣ୍ଡେଇକି ଯାଉଥିଲେ, ଏଇଭଳି ଭାବରେ ଅନେକ ପ୍ରକାର କଥା ଅଛି। ଭୁବନେଶ୍ୱରୀ ସ୍ୱୟଂ ବିରାଜମାନ କରିଥିଲେ। ଆଉ ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି ନା, ସମସ୍ତଙ୍କୁ ଜଗତକୁ ପବିତ୍ର କରେଇ ଦିଅନ୍ତି। ସେଥିପାଇଁ ତ କୁହାଯାଇଛି କିପରି ଭାବରେ ନା, ମୁଁ ଯେ ଲାଜରେ ରେ ଚାହେଁ ପାରୁଛି କଳା ମୁଖକୁ, ଲାଜରେ କିପରି ଭାବରେ ଚାହିଁବା ଏତେ ସହଜ ନୁହେଁ, କିନ୍ତୁ ମହାପ୍ରଭୁ ତା ନିଶ୍ଚିତ ଭାବରେ କରିବାର ସକ୍ଷମତା ଅଛି। ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। କାହିଁକିନା ମହାପ୍ରଭୁ ଯେତେବେଳେ ଭୁବନେଶ୍ୱରୀଙ୍କର କଥା ଆସେ, ଭୁବନେଶ୍ୱରୀ ତତ୍ତ୍ୱ ବିଷୟରେ, ମହାଦେବୀ ଏଠାରେ ଭୁବନେଶ୍ୱରୀଙ୍କର ତତ୍ତ୍ୱକୁ ଧାରଣ କରିଛନ୍ତି। ଯେତେବେଳେ କୁହାଯାଇଛି ଯେ ବିଭିନ୍ନ ପ୍ରକାରର କଥା ରାକ୍ଷସକୁ ବଦ୍ଧ କରିବା ପାଇଁ, କାହିଁକିନା ମହିଷାସୁରଙ୍କର ସମୟରେ ଅନେକ ରାଷ୍ଟ୍ର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖକୁ ଆସନ୍ତି। କିପରି ଭାବରେ ନା ମହିଷାସୁରକୁ ବଦ୍ଧ କରିବା ପାଇଁ ସମସ୍ତଙ୍କର ଅଂଶଗ୍ରହଣ ରହିବା ଦରକାର। ସେଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଯିବା ବହୁତ ମଧ୍ୟ ଏତେ ସହଜ ନୁହେଁ, କିନ୍ତୁ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଏ ସମସ୍ତ ପ୍ରକାରର କହିଦେବା ମାନେ ଭୁବନେଶ୍ୱରୀ ପ୍ରାପ୍ତି ହେଇଛି। ଆଉ ଭୁବନେଶ୍ୱରୀଙ୍କର ପାଖରେ ଆପଣ ଯାହା କହିବେ ତାହା ମଧ୍ୟ ମହାପ୍ରଭୁଙ୍କର, କାହିଁକିନା ଇଏ ହେଉଛନ୍ତି ଶକ୍ତି, ସେ ହେଉଛନ୍ତି ଭକ୍ତିର ଶକ୍ତିର ପ୍ରତୀକ ହେଉଛନ୍ତି କିଏ ନା ସ୍ୱତନ୍ତ୍ର ବିଧାନ ଅନୁସାରେ ଆପଣମାନେ ତ ଜାଣିଛନ୍ତି, ଶକ୍ତିର ଉପାସନା ହେଉଛନ୍ତି ଭୁବନେଶ୍ୱରୀ। ଶକ୍ତିଙ୍କର ବିନା କିଛି ସମ୍ଭବ ନୁହେଁ। ଆପଣଙ୍କର ଶକ୍ତି ନାହିଁ, ଆପଣ ସବୁକିଛି ଥାଇ ମଧ୍ୟ କିଛି ନାହିଁ। ଉଠିବାର ଶକ୍ତି ନଥିବ, ଯଦି ଶକ୍ତି ନଥାଏ ସେଥିପାଇଁ ଉଠିବା ପାଇଁ ମଧ୍ୟ ଆପଣଙ୍କର ସେ ଶକ୍ତି କେଉଁଠାରୁ ଆସେ, ସେ ଶକ୍ତି କେଉଁଠାରେ ସଞ୍ଚାରିତ ହୁଅନ୍ତି ନା ମହାପ୍ରଭୁ ହିଁ ପ୍ରଦାନ କରନ୍ତି, ମହାଦେବୀ ହିଁ ପ୍ରଦାନ କରନ୍ତି। ମହାପ୍ରଭୁ ସେଇଭଳି ଭାବର ସହିତ ବିଭିନ୍ନ ପ୍ରକାରର କଥା ରହିଛି। ନିଜେ ଶଙ୍କରାଚାର୍ଯ୍ୟଙ୍କର କଥା ମଧ୍ୟ ଆସିଥାଏ, ଶକ୍ତି ଉପାସନା କରୁନଥିଲେ, ଗଙ୍ଗା କୂଳରେ ସେଇଭଳି ଭାବର ସହିତ ପଡ଼ିଗଲେ। ଦେବୀ ଆସିକି ପଚାରିଲେ କ'ଣ ହେଲା? ନା ମୋତେ ବଳ ପାଉନି ମୁଁ ଉଠିବା ପାଇଁ। ନା ବଳ ଦରକାର ତ ତୁମକୁ, ତୁମକୁ ତ ଜ୍ଞାନ ଦରକାର କେବଳ, ତୁମର ତ କେବଳ ଜ୍ଞାନ ହିଁ ଦରକାର, ଆପଣଙ୍କୁ ଶକ୍ତି କ'ଣ ଦରକାର? ନା ସେଇଥିପାଇଁ ଶକ୍ତି ହିଁ ଆପଣଙ୍କର ଦରକାର। ଏ ଶକ୍ତିକୁ ଆପଣ ଡାକିଲେ ଆପଣ ପାଇବେ। ସେତେବେଳେ ମଧ୍ୟ ଯେ କି ଶଙ୍କରାଚାର୍ଯ୍ୟ ସେଭଳି ଭାବରେ ଶକ୍ତିଙ୍କର ଡାକରା ଡାକିଛନ୍ତି, ଆଉ ସେଇଭଳି ଭାବରେ ମଧ୍ୟ ପ୍ରାପ୍ତି ହୋଇଛି। କ'ଣ କରିବା ମହାପ୍ରଭୁ ଆଜ୍ଞା, ଯାହା ମହାପ୍ରଭୁଙ୍କର ଇଚ୍ଛା ସେ ଶକ୍ତି ପ୍ରଦାନ କରନ୍ତି, ସେ ଶକ୍ତି ଦେଇଥାନ୍ତି, ପୁନର୍ବାର ଶକ୍ତି ନେଇବାର ଶକ୍ତି ମଧ୍ୟ ତାଙ୍କ ପାଖରେ ଅଛି। ଦବା ପାଇଁ ଯାହାର ଶକ୍ତି ଅଛି ସେ ତାକୁ ନେବା ପାଇଁ ମଧ୍ୟ ଶକ୍ତି ଅଛି। ସେଥିପାଇଁ ତ କୁହାଯାଇଛି କ୍ଷମା କରିବାର ଶକ୍ତି ଅଛି ଯାହାର, ରାଗିବାର ଶକ୍ତି ମଧ୍ୟ ତାଙ୍କର ପାଖରେ ଅଛି। ସେଥିପାଇଁ କୁହାଯାଇଛି କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାରେ ନଥାଏ ଅନ୍ତ। ସେଥିପାଇଁ ସଦାସର୍ବଦା ଏଇଆ ହିଁ ଚିନ୍ତନ କରିବା ମହାପ୍ରଭୁଙ୍କର ପଦାରବିନ୍ଦରେ ସଦାସର୍ବଦା ଯେପରି ଭାବରେ ମୁଁ ଯାହା ଚିନ୍ତା କରେ ସଦାସର୍ବଦା ମହାପ୍ରଭୁଙ୍କୁ ହିଁ ନେଇକି ଚିନ୍ତା କରେ, ଆଉ କିଛି ନାହିଁ ଆଜ୍ଞା। ମହାପ୍ରଭୁଙ୍କୁ ନେଇକି ଚିନ୍ତା କଲେ ମହାପ୍ରଭୁ ହିଁ ବାଟ ବତେଇ ଦେବେ। ଆମେ ସେଭଳି ଭାବର ସହିତ ମୋର ଅନୁଜଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା ଶ୍ରବଣ କରିବ ମହାପ୍ରଭୁଙ୍କର। ଯେହେତୁ ଆଜି ହେଉଛି କ'ଣ ନା ବିଭିନ୍ନ ପ୍ରକାରର ମା ମଙ୍ଗଳାଙ୍କର ପାଖରେ ମଧ୍ୟ ଝାମୁଯାତ୍ରା, ସେଭଳି ଭାବର ସହିତ ବିଭିନ୍ନ ବିଭିନ୍ନ ସ୍ଥାନରେ ମଧ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ଝାମୁଯାତ୍ରାର କଥା ରହିଛି। ସେଭଳି ଭାବର ସହିତ ସେ ଝାମୁଯାତ୍ରା ବିଷୟରେ ମଧ୍ୟ ସମ୍ପର୍କରେ ଆସନ୍ତୁ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।